ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଚେରିତୋଳ ବାଲିଯାତ୍ରା ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ସଂସ୍କୃତି ପରମ୍ପରାର ଝଲକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ସ୍ଥିତ ଗୋପିଆକୁଦଠାରେ 7 ଦିନ ଧରି ଚାଲିଥିବା ଚେରିତୋଳ ବାଲିଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି।
ସ୍ୱାଗତ ସଙ୍ଗୀତ ଗାନ କରିବେ କୁମାର ଉତ୍ସବ ସମିତି ତିର୍ତ୍ତୋଲର ସାଂସ୍କୃତିକ ନିବନ୍ଧକ ଋତୁପର୍ଣ୍ଣା କଳା ସାହିତ୍ୟ ପରିଷଦର କଳାକାରମାନେ।
ଟିକେ ଆଡ଼କୁ ନେବେ।
ଉଦଯାପନୀ ଉତ୍ସବ ସନ୍ଧ୍ୟାରେ ଚେରିତୋଳ ବାଲିଯାତ୍ରା ମହୋତ୍ସବ ସଭାପତି ବିଧାୟକ ବିଜୟ ଶଙ୍କର ଦାସ ସଭାପତିତ୍ୱ କରି ନୌବାଣିଜ୍ୟର ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ଗାଥା କଥା ଉପସ୍ଥାପନା କରିଥିଲେ ଓ ତିର୍ତ୍ତୋଳବାସୀଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରିବା ସହିତ ଭବିଷ୍ୟତରେ ତିର୍ତ୍ତୋଳବାସୀଙ୍କର ଆହୁରି ସହଯୋଗ ରହିଲେ ଏହି ଉତ୍ସବ ସମଗ୍ର ରାଜ୍ୟ ଓ ଦେଶରେ ଲୋକପ୍ରିୟତା ହାସଲ କରିବ ବୋଲି ମତପ୍ରକାଶ କରିଥିଲେ।
7 ଦିନ।
ଆମର ଚେରିତୋଳ ବାଲିଯାତ୍ରାର ଆଜି ଅନ୍ତିମ ସନ୍ଧ୍ୟା। ଆଜି ଅନ୍ତିମ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକା ଗୁରୁତ୍ୱ ଦେଇଛୁ। ଆମେ ପ୍ରୋଗ୍ରାମ ଏବଂ ଆତିଶବାଜିର କମ୍ପିଟିସନ୍ ଏବେ ଷ୍ଟାର୍ଟ ହେବ କିଛି ସମୟ ଭିତରେ। ଲୋକମାନେ ବହୁତ ସଂଖ୍ୟାରେ ଆଜି ସବୁଠାରୁ ଅଧିକା ଲୋକ ଆଜି।
ଅଭିବାବୁ ପାଣ ଲଗାନ୍ତୁ।
ମୋ ଆଶା, ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ସମର୍ଥନ ରହିଛି, ଯେଉଁ ସହଯୋଗ ରହିଛି, ଆମେ ବାଲିଯାତ୍ରାକୁ ଆଜି ସପ୍ତମ ଦିନରେ ସଫଳ କରିପାରିଛୁ। ମୁଁ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଏପରି ସୁଯୋଗ ଦେଇଥିବାରୁ, ଆମକୁ ଏପରି ସମର ଯେଉଁ
ଦେଖିବାକୁ ଚାହିଁବି, ଯେହେତୁ ଇଏ ହେଉଛି ଜଗତସିଂହପୁର ମାଟି, ସମସ୍ତେ ସିଂହ, ହଁ କି ନାହିଁ?
ନିଶ୍ଚିତ ଭାବରେ ନିଜର ନେତା ଯେତେବେଳେ ସ୍ୱୀକୃତି ପ୍ରଦାନ କରନ୍ତି, ଆମ କାର୍ଯ୍ୟକୁ ପ୍ରଶଂସା କରନ୍ତି, ଏଥିରେ ନିଶ୍ଚିତ ଭାବରେ ଖୁସି ଏବଂ ଆନନ୍ଦ ଅନୁଭବ କରୁଛୁ ଏବଂ
ସିଂହମାନଙ୍କ ଗର୍ଜନ ମୁଁ ଶୁଣିବାକୁ ଚାହିଁବି। ମୁଁ କାଉଣ୍ଟ କରିବି 1, 2, 3। ଭିଡ଼ିଓ ହେଉଛି।
ଦେଖନ୍ତୁ, ଇଏ ଗୋଟେ ହେଉଛି ଆନନ୍ଦ, ଗୋଟେ ନିଶା।
କରତାଳି ମାଧ୍ୟମରେ welcome କରିବାକୁ ଚାହିଁବି ମିଷ୍ଟର ତାପସ ଶୁକ୍ଳଙ୍କୁ।
ଯେତେବେଳେ ଲୋକମାନଙ୍କ ସମର୍ଥନ ମିଳେ, ସାହାଯ୍ୟ ମିଳେ, ସେ ଉତ୍ସାହ ଆପଣା ଛାଏଁ ସୃଷ୍ଟି ହେଇଯାଏ।
ଆପଣ ସମସ୍ତଙ୍କୁ ବହୁତ ଟ୍ରେଣ୍ଡି ଗୀତ, ଯୋଉ ଗୀତ ଆପଣ ଶୁଣି ଜାଣିପାରିବେ ସେଇ।
ତେଣୁ ଆମେ 20 ବର୍ଷ ଧରି କାମ କରୁଛୁ। ବିଶେଷ କରି ଆପଣମାନଙ୍କର ଏବଂ ସାଧାରଣ ଲୋକଙ୍କ ଉତ୍ସାହ ଆଗ୍ରହ ଦେଖି ଆମେ ଦ୍ୱିଗୁଣିତ ହେଉଛୁ ଏବଂ ନେତାଙ୍କର ସମର୍ଥନ ରହିଲେ ନିଶ୍ଚିତ କାର୍ଯ୍ୟ କରିବାକୁ ଆହୁରି ଇଚ୍ଛା ଶକ୍ତି ବଢ଼ିଯାଏ।
And yes, you are watching Cheritolo Baliyatra 2020 and we are celebrating a lot.
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଅଞ୍ଚଳର ବହୁ ଜନପ୍ରତିନିଧି, ବୁଦ୍ଧିଜୀବୀ, ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଦୂର କୋରାପୁଟରୁ ଆସିଥିବା କୋରାପୁଟ ସାଂସ୍କୃତିକ ପରିଷଦର କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ, ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ କୁମାର ଜାପାନୀ ଓ ସୋନାଲିଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବା ସହ ଲୋକପ୍ରିୟ ୟୁଟ୍ୟୁବର ଆମର ତ ସବୁ ସୁରାଟରୁ କଳାକାର ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବରେ ସାମ୍ବାଦିକ, ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
2022ର ସ୍ମରଣିକା ଉନ୍ମୋଚିତ କରାଯିବ। ଏଇ ମାଗାଜିନ୍ କରାହେଇଛି, ସେ ହେଲେ ତାର ମୁଖ୍ୟ ସମ୍ପାଦକ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।